ଖରାଦିନେ ଅନେକ ସମସ୍ୟାକୁ ଦୂର କରିବ ତରଭୁଜ, ଜାଣନ୍ତୁ କେମିତି। ସାଧାରଣତଃ ଗରମ ଦିନରେ ତରଭୁଜ ଖାଇବାକୁ କାହାକୁ ବା ଭଲ ନ ଲାଗେ। ଏଥିରେ ଭରପୁର ମାତ୍ରାରେ ରହିଥାଏ ପୋଷକ ଏବଂ ଜଳ। ଭୋକ ଆଉ ଶୋଷ ଉଭୟକୁ ମେଣ୍ଟାଇଥାଏ ତରଭୁଜ। ଏଥିରେ ପାଖାପାଖି 96% ପାଣି ରହିଥାଏ, ଯାହା ଶରୀରକୁ ଥଣ୍ଡା ରଖିଥାଏ। ତରଭୁଜରେ ପ୍ରଚୁର ପରିମାଣରେ ଭିଟାମିନ୍ ଏ, ବି, ସି ସହିତ ଆଇରନ୍, ମ୍ୟାଗ୍ନେସିୟମ୍ ଏବଂ ପଟାସିୟମ୍ ରହିଥାଏ। ଶରୀରକୁ ତାତିରୁ ରକ୍ଷା କରିବା ପାଇଁ ଏହାକୁ ଖାଇବା ଦରକାର। କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଖଣିଜ ଲବଣ, ଫସ୍ଫରସ୍ ଏବଂ କ୍ୟାଲସିୟମ୍ ଭରପୁର ରହିଥାଏ। ଏହାର ସେବନ ଅନେକ ରୋଗକୁ ରକ୍ଷା କରିଥାଏ, ଯାହା ବିଷୟରେ ଆଜି ଆମେ ଆପଣଙ୍କୁ କହିବୁ। ତରଭୁଜ ଖାଇବା ଦ୍ୱାରା ରକ୍ତ ପରିଷ୍କାର ହୋଇଥାଏ। ଷ୍ଟୋନ୍, ହୃଦରୋଗରୁ ମଧ୍ୟ ଏହା ରକ୍ଷା କରିଥାଏ। ଅର୍ଶ ରୋଗୀମାନଙ୍କ ପାଇଁ ତରଭୁଜ ଅତି ଉପକାରୀ। 50 ଗ୍ରାମ ତରଭୁଜ ରସ ସହିତ 3 ଗ୍ରାମ ଅଁଳା ଗୁଣ୍ଡ ମିଶାଇ କିଛି ଦିନ ନିୟମିତ ଭାବେ ସେବନ କରନ୍ତୁ। ତରଭୁଜ ମଞ୍ଜିକୁ ପାଣିରେ ବାଟି ମଥାରେ ଲେପ କଲେ ମୁଣ୍ଡବିନ୍ଧା କମିଥାଏ। ଦଣ୍ଡିସ୍ ବା କାମଳ ରୋଗରେ ନିୟମିତ ତରଭୁଜ ଖାଇବା ବା ତାର ରସ ପିଇବା ଅତି ଉପକାରୀ ହୋଇଥାଏ। ଅତ୍ୟଧିକ ଖରା କାରଣରୁ ତ୍ୱଚାରେ ବିଭିନ୍ନ ସମସ୍ୟା ଦେଖାଦେଲେ ତରଭୁଜ ରସ ଲଗାନ୍ତୁ। ଏହା ତ୍ୱଚାକୁ ସ୍ୱଚ୍ଛ ଓ ସୁନ୍ଦର କରିଥାଏ। ମୂତ୍ରାଶୟ ସମ୍ବନ୍ଧୀୟ ଅନେକ ସମସ୍ୟାକୁ ତରଭୁଜ ଦୂର କରିଥାଏ। ତରଭୁଜର 50 ଗ୍ରାମ ରସ ନେଇ ସେଥିରେ ମିଶ୍ରି ମିଶାଇ କିଛି ଦିନ ନିୟମିତ ପିଅନ୍ତୁ। ତରଭୁଜର ଧଳା ଅଂଶକୁ ବାଟି ସେଥିରେ ଚନ୍ଦନ ଆଉ କର୍ପୂର ମିଶାଇ ଶରୀରରେ ଲେପ ଦେବା ଦ୍ୱାରା ଗ୍ରୀଷ୍ମ ତାପ ଯୋଗୁଁ ହୋଇଥିବା ତ୍ୱଚାରେ ଜଳନ ଏବଂ ଘିମିରି ଆଦି ସମସ୍ୟା ଦୂର ହୋଇଥାଏ। ତରଭୁଜ ଶରୀରର ରୋଗ ପ୍ରତିରୋଧକ କ୍ଷମତାକୁ ବୃଦ୍ଧି କରିଥାଏ।